ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀରାମ ଚରିତಂ ଦିବ୍ୟಂ ସର୍ବସୁଖ ପ୍ରଦାୟକಂ ପଠନ୍ତୁ ଶ୍ରଦ୍ଧୟା ସର୍ବେ ସର୍ବଦୁଃଖ ବିନାଶନମ୍, ସର୍ବଦୁଃଖ ବିନାଶକಂ, ସର୍ବଦୁଃଖ ବିନାଶକಂ। ଶ୍ରୀରାମ ଶ୍ରୀ ରାମಂ ସତ୍ୟସନ୍ଧಂ तं ପତିବ୍ରତାं ଚ ଜାନକୀಂ। ଲକ୍ଷ୍ମଣं ଭ୍ରାତୃଭକ୍तं तं ଭକ୍तं ନମାମି ମାରୁତିಂ, ଭକ୍ତଂ ନମାମି ମାରୁତିಂ, ଭକ୍ତଂ ନମାମି ମାରୁତିಂ। ଗୁରୁଦେବେଭ୍ୟଃ ପ୍ରଫେସର ସଦାଶିବ ମହୋଦୟେଭ୍ୟଃ ନମୋ ନମଃ। ଗୁରୋଃ ଗୁରୁବର୍ଗାଣାम् ଅନନ୍ତଚରଣାରବିନ୍ଦେଷୁ ମମ ଭକ୍ତି ପୁତାः ପ୍ରଣତୟଃ। ମୁଁ ଏବେ ଆପଣମାନଙ୍କ ଆଗରେ ଯଦ୍ୟପି ସଂସ୍କୃତ 40 ବର୍ଷ ହେଲା ମୁଁ ପଢ଼ିନାହିଁ, ତଥାକଥିତ ସଂସ୍କୃତରେ ମୁଁ ବଞ୍ଚିଛି। ଏବେ ଗୁରୁମାନଙ୍କର ଆଶୀର୍ବାଦ ପାଇବା ପାଇଁ ବା ଅନେକ ଗୁରୁଙ୍କର ଆଶୀର୍ବାଦ ମୁଁ ପାଉଛି, ନା କହିବାରେ ମୋତେ ସଙ୍କୋଚ ହେବ ନାହିଁ। ମୋର ଗୁରୁ ପୂଜାସ୍ପଦ ମାନ୍ୟବର ପ୍ରଫେସର ଗୋପାଳକୃଷ୍ଣ ଦାସ ମହୋଦୟ, ଯିଏକି କେତେ କେତେ ବଡ଼ ପୋଷ୍ଟରେ ଥିଲେ, ପ୍ରଫେସର ହେବା ପରେ ଆପଣମାନେ ଜାଣନ୍ତି ଯେ ସଂସ୍କୃତର ନିର୍ଣ୍ଣାୟକ ଭୂମିକା ଓଡ଼ିଶା କ୍ଷେତ୍ରରେ ନିଅନ୍ତି, ଯେ ବହୁତ ବହିର ଲେଖକ, କିନ୍ତୁ ଯିଏ ଛାତ୍ରମାନଙ୍କୁ ସବୁବେଳେ ଭଲ ପାଆନ୍ତି। ଅନ୍ୟମାନଙ୍କୁ ତା ନୁହେଁ ମୁଁ ନିକୃଷ୍ଟ କରିଦେଉଛି, ଅନ୍ୟମାନେ ବି ମହାନ ବରେଣ୍ୟ, ପ୍ରଫେସର ଷଡ଼ଙ୍ଗୀ ଇତ୍ୟାଦି, ଅଲେଖ ଷଡ଼ଙ୍ଗୀ ଇତ୍ୟାଦି, ଯିଏ ଆମକୁ ସବୁବେଳେ ସାହାଯ୍ୟ କରିଛନ୍ତି। ତା ନୁହେଁ ଯେ ମୋର ଅନୁଜ ଭାଇମାନେ ଯିଏକି ଉଚ୍ଚ ପଦରେ ଅଧିଷ୍ଠିତ ସେମାନେ କରିନାହାନ୍ତି। ସମସ୍ତଙ୍କ ନାଁ ନେଇପାରୁନି, କ୍ଷମା କରିବେ, କିନ୍ତୁ ଗୁରୁଙ୍କର ନାଁ ନ ନେଲେ ମୋତେ ପାପ ଲାଗିବ। ଆଉ ସେମାନଙ୍କର ଆଶୀର୍ବାଦ ପାଇ ଆଜି ମୁଁ ସଂସ୍କୃତ ଦୁଇ ଶବ୍ଦ କହୁଛି। ମୁଁ ତାଙ୍କ ବିଷୟରେ କହିବା ପାଇଁ ଯାଉଛି, ଯିଏ ମହାନ ଗୁରୁ ପ୍ରଫେସର ସଦାଶିବ ପ୍ରହରାଜ, ଯିଏ ଆମକୁ ସଂସ୍କୃତର ମାର୍ଗ ଦେଖେଇଥିଲେ, ଗାଇବା ଶିଖେଇଥିଲେ, କହିବା ଶିଖେଇଥିଲେ, ଲେଖିବା ଶିଖେଇଥିଲେ। ମୁଁ କହିଲେ ଆଖିରୁ ଲୁହ ଆସିଯାଉଛି। ଯିଏ ଆମ ବାପା ମାଆଙ୍କ ଠାରୁ ବଡ଼ ଥିଲେ, ସେଇ ଦିବ୍ୟାତ୍ମାଙ୍କ ବିଷୟରେ ପଦେ କହିବା ପାଇଁ ଆମର ଶକ୍ତି ନାହିଁ, ଯୋଗ୍ୟତା ନାହିଁ, ତଥାପି ମୁଁ କହୁଛି। ଆପଣ କହିବେ କାହିଁକି ମୁଁ କହୁଛି ନା, ଯେତେବେଳେ ଜଣେ ମହାନ ଆତ୍ମା ମହାନ ବୈଭବ ଉପରେ ଲେଖିଛନ୍ତି, ସେତେବେଳେ ଗୁରୁଙ୍କୁ ନମସ୍କାର କରିବା ପାପ ନୁହେଁ। ଗୁରୁଙ୍କୁ ନମସ୍କାର କରିବା ହେଉଛି ଗୋଟେ ସଂସ୍କାର। ମୁଁ ନମସ୍କାର କରି ତାଙ୍କ କଥା କହିବା ପାଇଁ ଶକ୍ତି ଗ୍ରହଣ କରୁଛି। ଶ୍ରୀରାମ, ଯିଏ ଶ୍ରୀ ଅର୍ଥାତ୍ ସୌଭାଗ୍ୟ, ଶ୍ରୀ ଅର୍ଥାତ୍ ରମଣୀୟତା, ଶ୍ରୀ ଅର୍ଥାତ୍ ଲକ୍ଷ୍ମୀ, ଭାଗ୍ୟଶ୍ରୀ, କେତେ ଅର୍ଥରେ ଆପଣ ଗ୍ରହଣ କରିପାରିବେ। ରାମ ଅର୍ଥାତ୍ ରମଣୀୟ, ଯିଏ ନିଜର ଆକର୍ଷଣୀୟ ଗୁଣରେ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ନିଅନ୍ତି, ସେ ହେଲେ ରାମ, ରମଣୀୟ। ଚରିତମ୍ ଅର୍ଥାତ୍ ଚରିତ୍ରକୁ, ଚରିତ୍ର କ'ଣ? ଶ୍ରୀରାମଙ୍କର ଚରିତ୍ର ବ୍ୟବହାର, କେମିତି ଚିନ୍ତା କରୁଥିଲେ, କେମିତି କାମ କରୁଥିଲେ, ତାଙ୍କ କାମରେ କିଭଳି ସମତ୍ୱ ଥିଲା, ତାଙ୍କ କାମରେ କେମିତି ମମତା ଥିଲା, କିଭଳି ଭାବରେ ପ୍ରେରଣା ଥିଲା, କିଭଳି ସେ ଅନ୍ୟମାନଙ୍କ ପ୍ରତି ଉପକାର କରୁଥିଲେ, ନିଜେ ନ ଶୋଇ ରାକ୍ଷସମାନଙ୍କୁ ବିନାଶ କରୁଥିଲେ, ଗୁରୁକୁଳର ରକ୍ଷା କରୁଥିଲେ, ଯେଉଁ ଶିକ୍ଷକମାନେ ଥିଲେ ତାଙ୍କ ସୁରକ୍ଷା ଦେଉଥିଲେ। କାହିଁକି ନା ଶିକ୍ଷକମାନଙ୍କୁ ଯଦି ସୁରକ୍ଷା ନ ଦେବେ ତାହେଲେ ଶିକ୍ଷାନୀତିର ଅଧୋପତନ ହେବ, ଅଧୋଗତି ହେବ। ତେଣୁ ସେ ତାହାକୁ ନିଶ୍ଚିତ ଭାବରେ ଗୁରୁମାନଙ୍କୁ ସେ ଗୁରବଃ ବରେଣ୍ୟାଃ, ଗୁରୁମାନେ ବରେଣ୍ୟ ବୋଲି ଭାବି ସେ ତାଙ୍କ ପାଖରେ ସବୁବେଳେ ଗୁରୁମାନଙ୍କର କଲ୍ୟାଣ ସେ କରୁଥିଲେ, ଯଥାଶକ୍ତି କରିଥିଲେ। ଦିବ୍ୟମ୍, ସିଏ ହେଲେ ଦିବ୍ୟ ଗୁଣଯୁକ୍ତ। ଦିବ୍ୟ ଗୁଣ କ'ଣ? ଦୟା, କ୍ଷମା, ସହିଷ୍ଣୁତା, ପରଶ୍ରୀ କାତର ବିହୀନତା, ଅର୍ଥାତ୍ ଅନ୍ୟ ପାଇଁ ସବୁବେଳେ ଯିଏ ପ୍ରଯତ୍ନଶୀଳ ହୁଅନ୍ତି, ଯିଏ ସମସ୍ତ ସୁଖକୁ ଦିଅନ୍ତି, ଅନ୍ୟମାନେ ଯାହା ପାଇଲେ ବେଶୀ ଖୁସି ହେଇଯିବେ, ଏଇଭଳି ଦିବ୍ୟ ଜ୍ଞାନ ଯିଏ ଦିଅନ୍ତି ସେ ଶ୍ରୀରାମଚନ୍ଦ୍ର। ଶ୍ରଦ୍ଧା ସହିତ ତାଙ୍କ କଥା ସମସ୍ତେ ପଢ଼ନ୍ତୁ। ଗୁରୁ ପ୍ରଫେସର ସଦାଶିବ ଦାସ ମହୋଦୟ ଲେଖିଲେ, ପଢ଼ନ୍ତୁ। କାହିଁକି କହିଲେ? Study is an important factor for knowing the fact hidden in something. ନ ପଢ଼ିଲେ ଆମେ ଜାଣିପାରିବା ନାହିଁ। କହିଦେଲେ ହେବ ନା, ହଁ ହଁ, ବହୁତ ସୁନ୍ଦର ହେଇଛି, ଆରେ କ'ଣ ପଢ଼ିଛ ମନେ ପଡ଼ିବନି। ଏଇଟା ପଚାରିଦେଲେ କିଛି କ୍ଷତି ନୁହେଁ। ବହୁତ ବହି ଥୁଆ ହେଇଥିବ, ଗୀତା ବହି ବି ଥୁଆ ହେଇଥିବ, ଗୀତା ବହିଟା ଭିତରେ ପୂରେଇ ଦିଆ ହେଇଥିବ। ଆରେ ଓଡ଼ିଆରେ ଏତେ ଅର୍ଥ ସୁନ୍ଦର ଭାବରେ ଲେଖା ହେଇଛି, ବୁଝୁନାହାନ୍ତି କାହିଁକି? ନା ଗୀତା ପଢ଼ିଲେ ଅର୍ଥ ସଂସ୍କୃତି ଜ୍ଞାନ ହେବ ଗୀତା ଦ୍ୱାରା। ବେଦ ଭାଗବତ ଇତ୍ୟାଦି ଯେତେ କଥା ଅଛି ସବୁ, ଉପନିଷଦ ଇତ୍ୟାଦି ସବୁର ତତ୍ତ୍ୱ ଲେଖା ହେଇଛି, ଆମେ ଜାଣିବାନି କାହିଁକି? ତେଣୁ ଆମେ ଶ୍ରଦ୍ଧା ସହିତ ପଢ଼ନ୍ତୁ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ମନରେ ଶ୍ରଦ୍ଧା ନଥିଲେ ଆମେ କିଛି ଜାଣିପାରିବା ନାହିଁ। ଆମର ଗୁରୁମାନେ ଆମକୁ ଶିଖେଇଛନ୍ତି। ତେଣୁ ଆମେ ଏଇ ପ୍ଲାଟଫର୍ମରେ କହୁଛୁ, ଯିଏ ବି ଆଜି ଲକ୍ଷେ ବର୍ଷ ପରେ ଯିଏ ବି ଆମର ଓଡ଼ିଆ ଜାଣିଥିବା ଭାଇମାନେ ଆସିବେ, ସେ ପଢ଼ିବେ, ହଁ, ଗୋଟେ ଗୁରୁଙ୍କୁ ପ୍ରଶଂସା କରୁଥିଲା। କାହିଁ କରୁଛି ନା ଉଚିତ। ଗୁରୁଙ୍କ ବିନା ଆଜି ଯେଉଁ ଆମେ କହୁଛୁ, ଗୁରୁଙ୍କର ଆଶୀର୍ବାଦରେ କହୁଛୁ। ଗୁରୁଙ୍କର ଗୀତ ଆମେ ଗାଇଛୁ ବଡ଼ ବଡ଼ ପ୍ଲାଟଫର୍ମରେ, ଆପଣ ଭାବିପାରିବେନି। ପ୍ରଫେସର ସୁରେନ୍ଦ୍ର ମୋହନ ମିଶ୍ର ସେ ଜାଣିଛନ୍ତି, ସେ କହିପାରିବେ। ଗୀତ ନଥିଲେ ଆମେ ଗୀତ ମନକୁ ମନ ଭାବି ଲେଖିକିରି ସାର୍ଙ୍କ ନାଁ ଦେଇକି ଆମେ ଗାଇଦେବୁ। ଆମର ସେଇଟା ଗୋଟେ ବହୁତ ବଡ଼ ଯେମିତି ଆଶୀର୍ବାଦ ଗୁରୁଙ୍କର ଆମ ପ୍ରତି। ଆମେ ଯୋଗ୍ୟ ନୁହଁ, ଆମେ ଜାଣୁଛୁ ଆମେ ଯୋଗ୍ୟ ନୁହଁ, କିନ୍ତୁ ଆମେ ଅଯୋଗ୍ୟ ନୁହେଁ। କାହିଁକିନା ଆମେ ଯେତେବେଳେ ଭାରତୀୟ ସଂସ୍କୃତି ବିଷୟରେ କହିବାକୁ ପଡ଼େ, ଆମେ ଆମ ଗୁରୁଙ୍କୁ ଅନୁକରଣ କରୁ, ଦୋଷ ନାହିଁ। ଗୁରୁ ଆମକୁ ଜ୍ଞାନ ଦେଇଛନ୍ତି ଆଉ ଗୁରୁ ଆମକୁ ଶିଖେଇଛନ୍ତି। ମୁଁ ଯାହାଙ୍କ ବିଷୟରେ କହୁଛି, ସିଏ ଆମକୁ ସଂସ୍କୃତ ଶିଖେଇଛନ୍ତି, ଆଉ ବାଗ୍ମିତା ବି ଆମକୁ ଶିଖେଇଛନ୍ତି, ନିର୍ଭୀକତା ଶିଖେଇଛନ୍ତି। ପିତୃତୁଲ୍ୟ ବୋଲି କହିଲି, ମୋତେ କହିଲେ ବି ଭୁଲ ହେବନି, କହିକି ମରିବି ଯଦି ବି ମୋତେ ଦୋଷ ହେବ ନାହିଁ। ମୁଁ ଭାବପ୍ରବଣ ହେଉଛି, କହିପାରିବିନି, ତେଣୁ ଶକ୍ତି ସଞ୍ଚୟ କରି କହୁଛି ପରବର୍ତ୍ତୀ ସମୟ। ସର୍ବ ଦୁଃଖ ବିନାଶକମ୍, ସମସ୍ତ ଦୁଃଖକୁ ସେ ଦୂର କରନ୍ତି। ଦୁଃଖ କ'ଣ? ଦୁଃଖ ବ୍ୟକ୍ତିର ମନରେ ଆସୁଛି, ଦୁଃଖ ବ୍ୟକ୍ତିଗତ ଦୁଃଖ ଆସୁଛି। ଆମେ ସମାଜରେ ରହୁଛନ୍ତି, କେତେ ପରିବେଶରେ ଦୁଃଖ ଆସୁଛି, ଅନେକ ଲୋକ ଦୁଃଖ କରୁଛନ୍ତି, ଆମେ ଶୁଣୁଛୁ। ମୋତେ କହିବାକୁ ହସ ଲାଗୁଛି, ମୁଁ କହିବିନି, କାହିଁକିନା କେତେ ଲୋକ ଜାଣିଥିବା ଲୋକ ମୋତେ ଜାଣିଦେବେ। ମୁଁ କୌଣସି ବିଷୟରେ ଦୁଃଖ କରେ ନାହିଁ। କାହିଁକି ନା ଦୁଃଖ କଲେ ମିଳିବ କ'ଣ? ବରଂ ସଂଗ୍ରାମ କରି ପରିସ୍ଥିତିର ମୁକାବିଲା କରନ୍ତୁ, ପରିସ୍ଥିତିକି ସମ୍ଭାଳନ୍ତୁ ସଂଗ୍ରାମ କରି। ତା ଯଦି ନ କରିପାରିଲେ ପଢ଼ିଥିବା ପାଠର ସାମାନ୍ୟତମ ପ୍ରୟୋଗ ଆପଣ କଲେ ନାହିଁ। Learn how to adjust yourself in the society. That is the basic essence of education which is given to you. ବଡ଼ ବଡ଼ କଥା କହିଦେଲେ ହେବନି। Speak the correct thing and do the same thing. ତେଣୁ ଦୁଃଖକୁ ବିନାଶ କର ଯିଏ କରୁଛନ୍ତି, ସେ ଦିବ୍ୟ ପୁରୁଷ ରାମଚନ୍ଦ୍ର। ଆମେ ତାଙ୍କୁ ଭଜନ କରିବା, ପ୍ରାର୍ଥନା କରିବା, ପଢ଼ିବା ତାଙ୍କ ବିଷୟରେ। ନ ପଢ଼ିଲେ ତୁମେ ଜାଣିବ କିପରି, କରିବ କିପରି ପ୍ରୟୋଗ, କରିବ କିପରି ପ୍ରୟୋଗ। ଏଟା ପିଲାମାନଙ୍କ ପାଇଁ, କାରଣ ତୁମେ ବୋଲି କହିଲି, ଆପଣମାନଙ୍କୁ ଆମେ କ'ଣ କହିବୁ? ଆପଣମାନେ ସମସ୍ତଙ୍କୁ ଜ୍ଞାନ ଦେଉଛନ୍ତି। ଶ୍ରୀରାମಂ ସତ୍ୟସନ୍ଧମ୍, ଶ୍ରୀ ସହିତ ରାମ ଯୁକ୍ତ ଅଛନ୍ତି, ଯାହା ଆଗରୁ କୁହାଗଲା। ସତ୍ୟସନ୍ଧମ୍, ସତ୍ୟ ପାଇଁ ସେ ପାଗଳ ହେଇଯିବେ। ଯାହା ସତ୍ୟ କରିଥିବେ ତାହାର ସେ ଅନୁପାଳନ କରିବେ। He follows truth in his life. Whenever there is any order from anybody, he thinks that it is correct. ମୋ ଟିଚରଙ୍କର ଭାଷା, ମୋ ଗୁରୁଙ୍କର, ମୋ ବାପା ମାଆଙ୍କର ଭାଷା, ମୋର ଗୁରୁମାନଙ୍କର ଭାଷା ହେଲା, ଶିକ୍ଷକ ଗୁରୁ ଫରକ ଅଛି, ଆଚାର୍ଯ୍ୟମାନଙ୍କର ଭାଷା, ସେତେବେଳେ ସିଏ ସତ୍କର୍ମ କରିବେ। ସତ୍ୟସନ୍ଧମ, ସତ୍ୟରେ ସତ୍ୟକୁ ପାଳନ କରି ସେ କର୍ତ୍ତବ୍ୟର ଅନୁପାଳନ କରନ୍ତି। ପୁଣି କ'ଣ? ପତିବ୍ରତାଞ୍ଚ ଜାନକୀମ୍, ଆଉ ଜାନକୀ ହେଉଛନ୍ତି ଯେ ପତିବ୍ରତା, ଅର୍ଥାତ୍ ଶ୍ରୀରାମଚନ୍ଦ୍ରଙ୍କୁ ସବୁବେଳେ ମାନିକି ଯେଉଁ ଜାନକୀ ସୀତା ଦେବୀ ଚାଲିଛନ୍ତି, ଆମେ ବି ସେଇଭଳି ଅନୁପାଳନ କରିବା। ନିଜ ବାପାଙ୍କୁ, ନିଜ ମାଆଙ୍କୁ, ନିଜ ଭଉଣୀକି, ସମସ୍ତଙ୍କୁ ସମ୍ମାନ ଦେଇ ଉଚିତ କାର୍ଯ୍ୟରେ, ଅନୁଚିତ କାର୍ଯ୍ୟ କଥା କୁହାଯାଏନି, ଉଚିତ କାର୍ଯ୍ୟରେ ଆମେ ଘରେ ସମସ୍ତଙ୍କୁ ସମ୍ମାନ ଦେବା, ଆଉ ଭଉଣୀକି ସମ୍ମାନ ଦେବା, ମାଆକୁ ଦେବା, ତା ସାଙ୍ଗରେ ଆମ ସ୍ତ୍ରୀକି ଦେବା, ଯଦି ଆପଣ ବିବାହିତ ହେଇଥିବେ। ପୁଣି ଲକ୍ଷ୍ମଣ ଭ୍ରାତୃଭକ୍ତମ, ଯଦି ଆମର ଭାଇଟିଏ ଲକ୍ଷ୍ମଣ ଭଳିଆ ଥିବ, ତାହେଲେ ଆମେ ତାଙ୍କୁ ବି ସମ୍ମାନ ଦେବା। ସମ୍ମାନ ଦେଲେ କ'ଣ ହେବ? ଭାଇର ବି ମନୋବଳ ବଢ଼ିବ। ଆମ ଶ୍ରଦ୍ଧାରେ, ଆମ ସ୍ନେହରେ ସେ ବାନ୍ଧି ହେଇ ପଡ଼ିବ। ସେ ସତ୍ୟ ମାର୍ଗରେ, ଆମେ ସତ୍ୟର ସନ୍ଧ, ସତ୍ୟ ସାଙ୍ଗରେ ସନ୍ଧି କରୁଛନ୍ତି, ଆମ ଭାଇ ଲକ୍ଷ୍ମଣ ବି ସେଇ ସତ୍ୟକୁ ଅନୁସରଣ କରିବେ। ଜ୍ଞାନୀ ଯାହା ଆଚରଣ କରେ ତାହାକୁ ଅନ୍ୟମାନେ ବି ଅନୁସରଣ କରନ୍ତି। ଭାଇ ବି ଅନୁସରଣ କରିବ, ସ୍ତ୍ରୀ ବି ଅନୁସରଣ କଲେ। ରାମଚନ୍ଦ୍ର ଗଲେ, ଭାଇ ଲକ୍ଷ୍ମଣ ଗଲେ, ସୀତା ଦେବୀ ଗଲେ ନା ନାହିଁ? ସତ୍ୟ ସାଙ୍ଗରେ ସତ୍ୟର ଅନୁପାଳନ କରିବେ, ସତ୍ୟରୁ କେବେ ପଳେଇ ଆସିବେ ନାହିଁ।
ଏଇଭଳି ମାର୍ଗ ଆମକୁ ସ୍ୱୀକାର କରିବା କଥା। ପୁଣି ଯିଏ ମାରୁତି, ଯିଏ ହନୁମାନ ଭକ୍ତ, ଭକ୍ତ ବି ହେବା ଉଚିତ। ଭକ୍ତ ନହେଲେ ଆମେ କେମିତି ଶିକ୍ଷା ପାଇବା? ହନୁମାନ ଭଳିଆ ଯିଏକି ମହାନ ଶିବଙ୍କର ଅବତାର ସ୍ୱରୂପ, ସିଏ ବି ରାମଙ୍କର ପରମ ଭକ୍ତ ଥିଲା, ପାଖେ ପାଖେ ଥିଲା। ହେଲା ଭକ୍ତ, ସିଏ ପ୍ରଭୁଙ୍କର ସେବା କରୁଥିଲା। ଦେଖନ୍ତୁ, ବିଭିନ୍ନ ଫଟୋରେ ଦେଖିବେ, ସେ ରାମଙ୍କର ଗୋଡ଼ ତଳେ, ମାନେ ଗୋଡ଼ ପାଖରେ ହାତ ଯୋଡ଼ିକିରି ବସିଥିବେ। ତା ମାନେ କ'ଣ? ଭକ୍ତ ସବୁବେଳେ ଭଗବାନଙ୍କର କଥାକୁ ଧ୍ୟାନପୂର୍ବକ ଶ୍ରବଣ କରେ। ଆଉ ଯିଏ ଧ୍ୟାନପୂର୍ବକ ଶ୍ରବଣ କରେ, ତା ଜ୍ଞାନ ସମ୍ବର୍ଦ୍ଧିତ ହୁଏ। ଯାହାର ଜ୍ଞାନ ସମ୍ବର୍ଦ୍ଧିତ ହୁଏ, ତାର ପ୍ରୟୋଗ ବି ଉଚିତ ଭାବରେ ହୁଏ। ପ୍ରୟୋଗ ଭଲ ଭାବରେ ହେଇପାରିବ ଯଦି ଆପଣଙ୍କର ଜ୍ଞାନ ସମୃଦ୍ଧ ଥିବ। ହନୁମାନ ଭଳିଆ ଜ୍ଞାନୀ ହେବା କଥା, ପ୍ରୟୋଗରେ ବିଚକ୍ଷଣ ହେବା କଥା, ପ୍ରୟୋଗର ଅନୁପାଳନ କରିବା କଥା। ଏଇଭଳି ଦିବ୍ୟ ଭାବନାକୁ ରଖି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମୋ ନମଃ।